ଏକଦା ଜଣେ ରାଜା ବହୁତ ଖୋଜାଖୋଜି କଲା ପରେ ଗୋଟିଏ ଏମିତି ଗୁପ୍ତ ଝରଣାର ସନ୍ଧାନ ପାଇଲେ, ଯାହାର ଜଳ ପାନ କଲେ ଅମରତ୍ୱ ପ୍ରଦାନ କରୁଥିଲା। ରାଜା ସେହି ଝରଣା ପାଖରେ ପହଞ୍ଚି ଝରଣାର ପାଣି ପିଇବା ପାଇଁ ଯାଉଛନ୍ତି। ଠିକ୍ ସେତିକି ବେଳେ ଶୂନ୍ୟରୁ ଗୋଟିଏ କଣ୍ଠସ୍ୱର ଶୁଣିବା ପାଇଁ ପାଇଲେ,
ହେ ରାଜନ, ତୁମେ ଏହି ଜଳ ପାନ କରିବା ପୂର୍ବରୁ ମୋ କଥା ଥରୁଟିଏ ମାତ୍ର ଶୁଣିବା ପାଇଁ ଯାଆନ୍ତୁ। ତାପରେ ନିଷ୍ପତ୍ତି ନେବେ ଏ ଜଳ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ।
ଏହା ଶୁଣି ରାଜା କିଛି ସମୟ ଅଟକି ଗଲେ। ପୁଣି ଶୁଣିବା ପାଇଁ ପାଇଲେ,
ମୁଁ ମଧ୍ୟ ହେଉଛି କାଉ କୂଳର ଜଣେ ରାଜା। ବହୁତ ଖୋଜିଲା ପରେ ଯାଇ ମୁଁ ଏହି ଝରଣାର ସନ୍ଧାନ ପାଇଲି। ଏହାର ପାଣି ପିଇବା ପରେ ମୁଁ ମଧ୍ୟ ଅମରତ୍ୱ ଲାଭ କରିଛି। ଅନେକ ଯୁଗ ବିତିଗଲାଣି। ଜି ଜି ମୁଁ କ୍ଳାନ୍ତ ହୋଇସାରିଲିଣି ରାଜା। ମୁଁ ଟିକେ ବିଶ୍ରାମ ଚାହେଁ। ଏବେ ବୁଝୁଛି, ମୃତ୍ୟୁ ହେଉଛି ସେଭଳି ଏକ ବିଶ୍ରାମ ରାଜନ। ମୁଁ ଏବେ ମରିବାକୁ ଚାହେଁ ରାଜନ, କିନ୍ତୁ ଯେହେତୁ ମୁଁ ଏହି ଝରଣାର ଜଳ ପିଇଛି, ମରଣର ସୌଭାଗ୍ୟ ମୁଁ ଲାଭ କରିପାରୁନାହିଁ ରାଜନ, ଲାଭ କରିପାରୁନାହିଁ। ତେଣୁ ଥରେ ଏଭଳି କରିବା ପୂର୍ବରୁ ଚିନ୍ତା କର ରାଜନ, ଏ ଜଳ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଚିନ୍ତା କର ରାଜନ, ଚିନ୍ତା କର।
ରାଜା କ୍ଷଣିକ ଭାବିଲେ। ସେ ହୃଦୟଙ୍ଗମ କଲେ ଯେ ତାଙ୍କ ଜୀବନରେ ମଧ୍ୟ ସେହି ସମାନ ଦଶା ଦେଖାଦେବ। ଏମିତି ଦିନ ଆସିବ ଯେତେବେଳେ ସେ ମଧ୍ୟ ଜୀବନ ଜିଇ ଜିଇ କ୍ଳାନ୍ତ ହୋଇପଡ଼ିବେ ଏବଂ ଯେତେ ଇଚ୍ଛା କଲେ ସୁଦ୍ଧା ମରଣର ସୌଭାଗ୍ୟ ତାଙ୍କୁ ପ୍ରାପ୍ତ ହେବ ନାହିଁ। ରାଜା ଏବେ ସେହି ସ୍ଥାନରୁ ଫେରିବା ପାଇଁ ନିଷ୍ପତ୍ତି ନେଲେ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେପରି ସତ୍ୟ, ରାତି ପରେ ଦିନ ଯେପରି ସତ୍ୟ, ଜନ୍ମ ପରେ ମୃତ୍ୟୁ ସେହିପରି ସୁନିଶ୍ଚିତ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଯାଏ। ମଣିଷର ଶରୀର ଆଉ ଅବସ୍ଥାରେ ପରିବର୍ତ୍ତନ ଘଟେ। ଶେଷକୁ ବୃଦ୍ଧା ଅବସ୍ଥାରେ ପରିଣତ ହୁଏ। ଶରୀର ସବୁ ଅକାମୀ ହୋଇଯାଏ ଆଉ ଶଯ୍ୟାଭୋଗୀ ହୁଏ, ଚାହିଁ ବସେ ମୃତ୍ୟୁର ବାଟକୁ। ଶରୀର ଅକାମୀ ହୋଇ ଶଯ୍ୟାଭୋଗୀ ହେବା ଅପେକ୍ଷା ମୃତ୍ୟୁବରଣ କରିବା ସବୁଠାରୁ ଭଲ ନା? ଥରେ ଭାବି ଦେଖନ୍ତୁ।
କଥାଟିଏ କହୁଁ କଥାଟିଏ, କଥାଟିଏ କହୁଁ କଥାଟିଏ।
ଆପଣ ଶୁଣୁଥିଲେ କଥାଟିଏର ଦ୍ୱିତୀୟ ଭାଗ ନିରଞ୍ଜନ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଆସିବୁ ତୃତୀୟ ଭାଗ ନେଇ। ଜୟ ଜଗନ୍ନାଥ।